ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ଜମିନାକୋଟ ଗ୍ରାମର ସୁଦର୍ଶନ ସାହୁ ଟାଙ୍ଗିଆ ଚୋଟରେ ହଣା ଖାଇ ସୁରପ୍ରତାପପୁର ଫାଣ୍ଡିକୁ ଏଫଆଇଆର୍ ଦେବାକୁ ଆସିଥିଲେ, କିନ୍ତୁ ତାଙ୍କୁ ଅଟକାଇ ଦେଇଥିଲେ ଫାଣ୍ଡି ଅଧିକାରୀ। କାରଣ ତାଙ୍କ ପୂର୍ବରୁ ପଦ୍ମନାଭ ସାହୁ ତାଙ୍କ ନାଁରେ ଅଭିଯୋଗ ଦେଇଥିଲେ ଏବଂ ଟାଙ୍ଗିଆ ଚୋଟରେ ହଣା ଖାଇଥିବା ସୁଦର୍ଶନ ସାହୁଙ୍କୁ ଜେଲକୁ ପଠାଇ ଦେଇଛନ୍ତି। କିନ୍ତୁ ଗୁରୁତର ଭାବରେ ଆହତ ହୋଇଥିବା ସୁଦର୍ଶନ ସାହୁଙ୍କ ପୁଅ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି ଯେ ତାଙ୍କ ବାପା ଦେଇଥିବା ଏଫଆଇଆର୍କୁ ରେଜିଷ୍ଟ୍ରି କରି କୌଣସି ତଦନ୍ତ କରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଏବଂ ଟାଙ୍ଗିଆ ଚୋଟରେ ହାଣିଥିବା ଲୋକଙ୍କୁ କାହିଁକି ଗିରଫ କରାଯାଉନି ବୋଲି ପ୍ରଶ୍ନ କରିଛନ୍ତି। ଗତକାଲି 9ଟା ବେଳେ ଟାଙ୍ଗିଆ ଚୋଟରେ ଆହତ ହୋଇଥିବା ସୁଦର୍ଶନ ସାହୁଙ୍କୁ 28 ଘଣ୍ଟା ଫାଣ୍ଡିରେ ଅଟକ ରଖି କୌଣସି ପ୍ରକାର ମେଡିସିନ ଦେଇନଥିଲେ ଏବଂ ବ୍ୟାଣ୍ଡେଜ୍ ମଧ୍ୟ କରାଇନଥିଲେ ଏବଂ ତାଙ୍କ ହାତକୁ ମଧ୍ୟ ମାଡ଼ ହୋଇଛି ଏବଂ ଡାକ୍ତର ଏକ୍ସରେ ପାଇଁ କାମାକ୍ଷାନଗର ପଠାଇଥିଲେ, କିନ୍ତୁ ଫାଣ୍ଡି ଅଫିସର ତାଙ୍କର କୌଣସି ପ୍ରକାର ଟ୍ରିଟମେଣ୍ଟ କରାଇନଥିଲେ ବୋଲି ତାଙ୍କ ପୁଅ ଅଭିଯୋଗ କରି କହିଛନ୍ତି। ହଁ ଆଜ୍ଞା, ଏଠି ରକ୍ଷକ ଯଦି ଭକ୍ଷକ ସାଜିବେ ତେବେ କ'ଣ କରାଯାଇପାରିବ? କେମିତି ଏହି ଫାଣ୍ଡି ଅଫିସର ଜଣକ ଭୁଲିଗଲେ ତାଙ୍କ କର୍ତ୍ତବ୍ୟ? କଷ୍ଟ ପାଉଥିବା ସୁଦର୍ଶନ ସାହୁଙ୍କ କଷ୍ଟକୁ ଜାଣିପାରୁନଥିଲେ କି ସୁରପ୍ରତାପପୁର ଫାଣ୍ଡି ଅଫିସର ଜଣକ? ନା ଜାଣି ଶୁଣି କର୍ତ୍ତବ୍ୟରେ ଅବହେଳା କରୁଛନ୍ତି ଫାଣ୍ଡି ଅଫିସର? ଭୁବନରୁ ଦୁଶାସନ ପୋଷ୍ଟିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
କ'ଣ ପାଇଁ ଆପଣ ଆଜି ଭୁବନ ଥାନାକୁ ଆସିଛନ୍ତି?
କାଲି ସକାଳ 7ଟାରେ ମୋ ବାପାଙ୍କ ସହ ଆମ ଘର ପାଖକୁ ଜଣେ ବବା ପଦ୍ମନାଭ ସାହୁ ଝଗଡ଼ା କରି ହେଇଥିବାରୁ ମୁଁ ଜଗତସିଂହପୁରରେ ଥିଲି। ତ ସେଠୁ ମୁଁ ଯେମିତି ଶୁଣିଲି ମୋ ବାପାଙ୍କୁ ହାଣି ପକେଇଛନ୍ତି ଆଉ ସେ ଇଞ୍ଜୋଡ଼ ଅଛନ୍ତି, ମୁଁ ଶୁଣି ଆସିବା ଭିତରେ ସେ ବାପା ଯେହେତୁ ଇଞ୍ଜୋଡ଼ ଅଛନ୍ତି, ମେଡ଼ିକାଲ ଯାଇ ରିପୋର୍ଟ ନେଇକି ଆସିଲା ଭିତରେ ଫାଣ୍ଡିରେ ଦାଖଲ କରିଛନ୍ତି ରିପୋର୍ଟ। ରିପୋର୍ଟ ଦାଖଲ କରିବା ଭିତରେ ତାଙ୍କୁ କାମାକ୍ଷାନଗର ରେଫର କରାହେଇଥିଲା। ଯେହେତୁ ରେଫର କରାହେଇଥିଲା, ସିଏ ଆଗ ରିପୋର୍ଟ ଥାନାରେ ଦେବା ପାଇଁ ଆସିଛନ୍ତି। ରିପୋର୍ଟ ରଖିବା ସମୟରେ ଫାଣ୍ଡି ବାବୁ ତାଙ୍କୁ ରଖିଦେଇଛନ୍ତି ଅଟକ କରି ଯେ କାଲି ଦିନ 9ଟାରୁ ଆଜି 11ଟା ହେଲାଣି, କିନ୍ତୁ ତାଙ୍କୁ ମେଡ଼ିକାଲ ଟିକେ ନେବାର ନାହିଁ କି ମେଡ଼ିସିନ ଟିକେ ଦେବାର ନାହିଁ। କାଲି ସନ୍ଧ୍ୟାବେଳୁ ଆମେ ଯାଇଥିଲୁ, ମେଡ଼ିସିନ ଦେବା ପାଇଁ କହିଥିଲୁ, ହେଲେ ମେଡ଼ିସିନ ଦେଇନାହାନ୍ତି। ନା ମେଡ଼ିସିନ ଆମେ ବାହାର ପରିସରରୁ ଆମେ ରଖିବୁ ନାହିଁ, ଆମେ ଆମର ଟ୍ରିଟମେଣ୍ଟ କରିବୁ। କିନ୍ତୁ ଏପର୍ଯ୍ୟନ୍ତ ଆମ ତା ଟ୍ରିଟମେଣ୍ଟ ହେଇନାହିଁ, କିନ୍ତୁ ତାଙ୍କୁ ରେଫର କରାଯାଇଥିଲା। ଯେହେତୁ ରେଫର କରାଯାଇଥିଲା, ତାଙ୍କୁ ଏପର୍ଯ୍ୟନ୍ତ ନେଇନାହାନ୍ତି। ତେଣୁ ମୁଁ ପ୍ରଶାସନକୁ ଏତିକି ସହାୟତା ମାଗୁଛି ଯେମିତି ତାଙ୍କର ଇଏ ହେବ। ଯେହେତୁ ବାପାଙ୍କୁ ଏପର୍ଯ୍ୟନ୍ତ ନେଇନାହାନ୍ତି ମେଡ଼ିକାଲ, ଯାହା ବି କିଛି ବି ରିସ୍କ ହେବ ତା ଯୋଗୁଁ ପୋଲିସ ଦାୟୀ ରହିବ।
ବର୍ତ୍ତମାନ ଯେତେବେଳେ ଆପଣଙ୍କ ବାପା ବର୍ତ୍ତମାନ ଫରୱାର୍ଡ଼ ହେଉଛନ୍ତି, ଆପଣଙ୍କ ବାପା ଯେଉଁ ଏଫଆଇଆର୍ଟି ଯାହା ନାଁରେ ଦେଇଛନ୍ତି, ସିଏ ବର୍ତ୍ତମାନ ସୁଦ୍ଧା ତାଙ୍କୁ ପୋଲିସ ତା ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାଣି କି?
କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ସିଏ ଆରାମସେ ଘରେ ବୁଲୁଛନ୍ତି। କାରଣ ସିଏ ବି ଯାହାର ଇଞ୍ଜୋଡ଼ ଅଛନ୍ତି, ସିଏ ବି ତାଙ୍କୁ କହୁଛନ୍ତି ଯେ ମୋ ୱାଇଫ୍ ଇଞ୍ଜୋଡ଼ ଅଛନ୍ତି। ସେ ଇଞ୍ଜୋଡ଼ ହେଇକି ବି ତାଙ୍କ ବାପ ଘର ଢେଙ୍କାନାଳ ରହିଛନ୍ତି, କିନ୍ତୁ ଇଏ
ଯେଉଁ ସୁଦର୍ଶନ ସାହୁଙ୍କୁ କାଲିଠୁ ଜବତ କରି ରଖିଛନ୍ତି ଥାନାବାଲା।
କୋଉଠି ରଖିଛନ୍ତି?
ଫାଣ୍ଡିରେ।
ଆଜ୍ଞା।
ତାଙ୍କର ଇଞ୍ଜୁର୍ଡ଼ ହେଇଛି, ତାଙ୍କୁ ବଟିକା ଫଟିକା ବି କିଛି କାଲିଠୁ ଦେଇନାହାନ୍ତି। ତାଙ୍କ ପେଟ ବର୍ତ୍ତମାନ ଆଜି ସେପ୍ଟିକ୍ ଧରିଲାଣି, ତାଙ୍କୁ ନ ଦେଇକିରି ରଖିଛନ୍ତି।
କ'ଣ ପାଇଁ ରଖିଛନ୍ତି?
ତାଙ୍କର ଯେଉଁ ସୁଦର୍ଶନ ସାହୁଙ୍କ ନାଁରେ ପଦ୍ମନାଭ ସାହୁ ସୁଦର୍ଶନ ସାହୁ ଜାଗାରେ ଜବର ଚାଲି ବୋଲି ଗୋଟେ କେସ୍ କରିଥିଲେ। ସେଇଟା କାମାକ୍ଷାନଗର ସୁଦର୍ଶନ ସାହୁ ତାଙ୍କର ଯେହେତୁ ନିଜ ରେକର୍ଡ଼ ଡିଗ୍ରୀ ଆଣିଲେ, ତାପରେ ଇଏ ବାପ ପୁଅ ଚାରିଜଣ କାଲି ଜବର କହିଲେ ଆମେ ତ ଜାଗାଟାକୁ ନେବୁ। ସେ ରୋକିବା ଦ୍ୱାରା ମାଡ଼ପିଟି ହେଲେ। ମାଡ଼ପିଟି ସେ ଆଗେ ପଦ୍ମନାଭ ସାହୁ ମାଇଲେ, ତେଣୁ ସୁଦର୍ଶନ ସାହୁ ସବୁ ଗୋଇଠାଟେ ମାରିଛନ୍ତି। ତାଙ୍କ ପୁଅ ଆସିକିରି ପ୍ରଦ୍ୟୁମ୍ନ ସାହୁ ତାଙ୍କୁ ଟାଙ୍ଗିଆରେ ହାଣିଛନ୍ତି ସୁଦର୍ଶନ ସାହୁଙ୍କୁ। ସେ ତାଙ୍କ ଯେଉଁ ବାଡ଼େଇବା ଭିତରେ ପଦ୍ମନାଭ ସାହୁଙ୍କ ପୁଅ ତାଙ୍କ ନିଜ ମା ମୁଣ୍ଡରେ ବାଜିଗଲା। ବର୍ତ୍ତମାନ ସେ ଦେଇଛନ୍ତି ଓଲଟା ସୁଦର୍ଶନ ସାହୁ ନାଁକେ କ'ଣ କେସ୍। ସୁଦର୍ଶନ ସାହୁ ଯାଇଥିଲେ ମେଡ଼ିକାଲ ମଠକରଗୋଳା, ସେ ତାଙ୍କୁ କାମାକ୍ଷାନଗର ରେଫର କରିଥିଲା। ସେ କାମାକ୍ଷାନଗର ଯିବା ବାଟରେ ତାଙ୍କୁ ପୋଲିସ ଧରି ଆଣି କାଲିଠୁ ରଖିଛି, ବଟିକା ଫଟିକା କିଛି ଦେଉନି। ବର୍ତ୍ତମାନ ସିଏ ନିସ୍ତେଜ ଅବସ୍ଥାକୁ ଆଇଲେଣି। ଆଉ